ପୁଣି ଜଣେ ସୁରକ୍ଷାକର୍ମୀ, ଜଣେ ଯବାନ ନିଜକୁ ଗୁଳି କରିଥିବାର ଖବର ଆସିଛି। ନିଜକୁ ଗୁଳି କରିଛନ୍ତି ଏଥର ଜଣେ ସିଆରପିଏଫ୍ର ଯବାନ। ଦର୍ଶକ ବନ୍ଧୁ, ଆଉ ଏଥର ବି ସେଇ ସମାନ କଥା, ନିଜର ହିଁ ସର୍ଭିସ ରିଭଲଭରରୁ ବା ସର୍ଭିସ ବନ୍ଧୁକରୁ ଗୁଳି କରି ଜୀବନ ହାରିଛନ୍ତି ଯବାନ ଜଣକ। ସୁନ୍ଦରଗଡ଼ ଲାଠିକଟା ଥାନା ମାଟକଝରଣ ଗାଁରେ ଏମିତି କିଛି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କ୍ୟାମ୍ପ ଭିତରେ ହିଁ ନିଜକୁ ନିଜେ ଗୁଳି କରିଦେଇଥିଲେ ସିଆରପିଏଫ୍ର ଯବାନ ଜଣକ। ମୃତ ଯବାନ ଜଣକ ହେଉଛନ୍ତି ସୁଭାଷ ପ୍ରସାଦ। ସେ ସିଆରପିଏଫ୍ରେ ହାବିଲଦାର ର୍ୟାଙ୍କରେ ଅଛନ୍ତି। ଗୁଳିମାଡ଼ର କାରଣ ଏବେ ବି ଅସ୍ପଷ୍ଟ ରହିଛି। ମୃତ ଯବାନଙ୍କର ଘର ଉତ୍ତରପ୍ରଦେଶର ବଲିଆ ଜିଲ୍ଲାର ନନ୍ଦପୁର ଗାଁରେ। ତେବେ ନିକଟରେ ଆମେ ଜଣେ କନେଷ୍ଟବଳଙ୍କ କ୍ଷେତ୍ରରେ ଦେଖିଥିଲେ, ଏବେ ଜଣେ ସିଆରପିଏଫ୍ ଯବାନ ନିଜକୁ ନିଜେ ନିଜ ସର୍ଭିସ ବନ୍ଧୁକର ବ୍ୟବହାର କରି ସେ ଗୁଳି କରିଦେଇଛନ୍ତି, ଜୀବନ ହାରିଛନ୍ତି। ସୁନ୍ଦରଗଡ଼ ଲାଠିକଟା ଥାନା ମାଟକଝରଣ ଗାଁରେ ଏମିତି କିଛି ଅଭାବନୀୟ ଘଟଣା ଘଟିଛି। ସେଠି ସିଆରପିଏଫ୍ର କ୍ୟାମ୍ପ ଥିଲା ଏବଂ କ୍ୟାମ୍ପ ଭିତରେ ନିଜକୁ ଗୁଳି କରିଥିଲେ ସିଆରପିଏଫ୍ର ଯବାନ ଜଣକ। ତାଙ୍କ ନାଁ ହେଉଛି ସୁଭାଷ ପ୍ରସାଦ ଏବଂ ସେ ହାବିଲଦାର ର୍ୟାଙ୍କରେ ସେଠି ଥିଲେ। ଗୁଳିମାଡ଼ର କାରଣ ଏବେ ବି ଜଣାପଡ଼ିନି, ଅସ୍ପଷ୍ଟ ରହିଛି। ତାଙ୍କ ଘର ଉତ୍ତରପ୍ରଦେଶର ବଲିଆ ଜିଲ୍ଲାର ନନ୍ଦପୁର ଗାଁରେ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଅଛନ୍ତି। ପବନ, କିଛି ସ୍ପଷ୍ଟତା ଆସିଲାଣି ଯେ କାହିଁକି?
ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ରୂପରେ ଏ ଘଟଣା ସମ୍ପର୍କରେ ସେମିତି ବିଶେଷ ସ୍ପଷ୍ଟତା ଆସିନାହିଁ, କିନ୍ତୁ କୋଉଠି ନା କୋଉଠି କହିବାକୁ ପଡିବ ସୁନନ୍ଦନ ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଯାହା କୁହାଯାଉଛି ଯେ କାହିଁକି ସେ ଆତ୍ମହତ୍ୟା କଲେ, ଯବାନ ଜଣକ କାହିଁକି ଆତ୍ମହତ୍ୟା କଲେ, ଏ ପ୍ରସଙ୍ଗ ବା ଏ ପ୍ରଶ୍ନର ଉପରୁ ପର୍ଦ୍ଦା ଏପର୍ଯ୍ୟନ୍ତ ହଟି ନାହିଁ। ତାଙ୍କ ପରିବାର ଲୋକଙ୍କୁ ଏ ନେଇକି ସୂଚନା ଦିଆଯାଇଛି ଏବଂ ଯାହା ଆମ ପାଖରେ ଖବର ରହୁଛି, ତାଙ୍କ ପରିବାର ଯେହେତୁ ଉତ୍ତରପ୍ରଦେଶରୁ ତାଙ୍କ ପରିବାର ଆସିବେ, ତେଣୁ ତାଙ୍କ ପରିବାର ଆସିବା ପରେ ହିଁ ତାଙ୍କର
ପୁଣି ଜଣେ ଯବାନ ନିଜକୁ ଗୁଳି କରିଛନ୍ତି। ଏଥର ଜଣେ ସିଆରପିଏଫ ଯବାନ ନିଜ ସର୍ଭିସ ରିଭଲଭରରେ ହାବିଲଦାର ର୍ୟାଙ୍କରେ ଥିବା ସୁଭାଷ ପ୍ରସାଦ, ଯାହାଙ୍କର ଘର ଉତ୍ତରପ୍ରଦେଶର ନନ୍ଦପୁର ଗାଁରେ। ଇଏ ବଲିଆ ଜିଲ୍ଲା ଭିତରେ ଆସେ ନନ୍ଦପୁର ଗାଁ ଏବଂ ଏଇଠି ଆସି ସିଏ ସିଆରପିଏଫ୍ରେ ହାବିଲଦାର ର୍ୟାଙ୍କରେ ରହିଥିଲେ ଏବଂ କ୍ୟାମ୍ପ ଭିତରେ ହିଁ ନିଜେ ନିଜକୁ ସେ ଗୁଳି କରିଦେଇଛନ୍ତି। ପବନ ଆମ ସହିତ ସିଧା ଯୋଡ଼ି ହେଲେଣି। ପବନ, ଆପଣ କହୁଥିଲେ।
ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ରୂପେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଥିବ, ମୋ ମନରେ ମଧ୍ୟ ସେଇ ସମାନ ପ୍ରଶ୍ନ ଯେ ସିଆରପିଏଫ ଯବାନ ନିଜ ଗୁଳିରେ, ନିଜ ବନ୍ଧୁକର ଯେଉଁ ସର୍ଭିସ ଯେଉଁ ବନ୍ଧୁକ ଥାଏ, ସେ ନିଜ ବନ୍ଧୁକରେ ନିଜକୁ ଗୁଳି କରି ନିଜକୁ ସୁଇସାଇଡ୍ କରିଛନ୍ତି ଏବଂ ଏଭଳି ଚରମ ପଦକ୍ଷେପ ସେ କାହିଁକି ନେଇଛନ୍ତି? ଲାଠିକଟା ପୋଲିସ ସେ ଶବକୁ ଆଣି ରାଉରକେଲା ସରକାରୀ ହସ୍ପିଟାଲରେ ରଖିଛି। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଯେହେତୁ ଉତ୍ତରପ୍ରଦେଶରୁ ତାଙ୍କ ପରିବାର ଲୋକେ ଆସିବେ, ତେଣୁକରି ଆଜି ସନ୍ଧ୍ୟା ବା କାଲି ସକାଳ ହେଇପାରେ, ତାଙ୍କ ପରିବାର ଲୋକେ ଆସିବା ପରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ କଥା ହେଉଛି ଯେ କାହିଁକି, କେଉଁ ପରିସ୍ଥିତିରେ ସିଆରପିଏଫ ଯବାନ ଜଣକ ନିଜକୁ ହତ୍ୟା ବା ନିଜକୁ ଆତ୍ମହତ୍ୟା କରିଛନ୍ତି, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ ସୁନନ୍ଦନ।
ସେ ଘଟଣା କେତେବେଳେ ସାମ୍ନାକୁ ଆସିଲା ଏବଂ କ୍ୟାମ୍ପ ଭିତରେ, କାରଣ ଏବେ ଆମେ ନିକଟରେ ବି ଜଣେ ପୋଲିସ ବିଭାଗରେ ବି ଆମେ ଦେଖିଲେ ଏକଥା ଏବଂ ସିଆରପିଏଫ ଭିତରେ ଏମିତି ହବା ଇଏ ବି ପ୍ରଥମ ଘଟଣା ନୁହେଁ, ଆଗରୁ ବି ସାମ୍ନାକୁ ଆସିଛି। ଏ ଘଟଣା ସାମ୍ନାକୁ କେତେବେଳେ ଆସିଲା ଏବଂ ଏ ଇନସିଡେଣ୍ଟ ଘଟିଲା କେତେବେଳେ?
ଦେଖନ୍ତୁ, ଯାହା ଆମ ପାଖରେ ତଥ୍ୟ ରହିଛି ବା ଯାହା ପାଖରେ ଆମ ସୋର୍ସ ଯାହା କହୁଛି ଯେ ଯେହେତୁ ଲାଠିକଟା, ଆପଣ ଜାଣିଛନ୍ତି ସୁନନ୍ଦନ ଯେ ଲାଠିକଟା ଏବଂ କେ ବୋଲାଙ୍ଗ ଥାନା ଅଞ୍ଚଳରେ ଏବେ ଓଡ଼ିଶା ପୋଲିସ ଏବଂ ସିଆରପିଏଫ ତରଫରୁ କ୍ୟାମ୍ପ କରାଯାଇଛି ଏବଂ ଯେଉଁ ଯବାନ ଯାହାଙ୍କ ନାଁ ଆପଣ ଜାଣିଛନ୍ତି ସୁଭାଷ ପ୍ରସାଦ, ଯାହାଙ୍କ ବୟସ 56 ବର୍ଷ ହେବ ଏବଂ ସେ ହାବିଲଦାର ର୍ୟାଙ୍କରେ ଥିଲେ ସିଆରପିଏଫ୍ର। ଏବଂ କହିବା କଥା ହେଉଛି ଯେ ସିଆରପିଏଫ କ୍ୟାମ୍ପ ଭିତରେ ଆଜି ଭୋର ସମୟ 5:30ରୁ 6ଟା ଭିତରେ ଏଭଳି ଅଘଟଣ ହେଇଛି ଏବଂ ତାର ଯେଉଁ ସାଥୀମାନେ ଯେଉଁମାନେ ଥିଲେ ସେମାନେ ଦେଖିବା ପରେ ପୁଣି ତାଙ୍କ ହେଡ୍କୁ ଖବର ଦେଇଥିଲେ, କମାଣ୍ଡେଣ୍ଟକୁ ଖବର ଦେଇଥିଲେ ଏବଂ ତାପରେ କମାଣ୍ଡେଣ୍ଟ ସେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ତାଙ୍କର ଯେଉଁ ମୃତଦେହକୁ ଆଣିଥିଲା, ହସ୍ପିଟାଲକୁ ଆଣିଥିଲା ଏବଂ ହସ୍ପିଟାଲ ଆଣିବା ପରେ ସେଠି ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ କିଛି ଘଣ୍ଟା ପରେ ଏବଂ ତାଙ୍କ ଯେଉଁ ମୃତଦେହ ରହିଛି ତାଙ୍କୁ ରଖାଯାଇଛି। କିନ୍ତୁ କଥା ହେଉଛି ଯେ ସିଆରପିଏଫ ଯବାନ ଯାହାଙ୍କ ଘର ଉତ୍ତରପ୍ରଦେଶ ଏବଂ ସେ କାହିଁକି ନିଜକୁ ଗୁଳି ମାରି ହେଲେ, ତାଙ୍କର ପାରିବାରିକ କୌଣସି ଅସୁବିଧା ଥିଲା କି ବା ତାଙ୍କର ଅଫିସିଆଲି ବା ସିଆରପିଏଫ କ୍ୟାମ୍ପରେ ଯଦି କୌଣସି ପ୍ରକାରର ଅସୁବିଧା ଥିଲା କି, ଏ ତମାମ ବିଷୟକୁ ନେଇକି ମଧ୍ୟ ଯେଉଁ ଲାଠିକଟା ପୋଲିସ ମଧ୍ୟ ପଚରା ଉଚରା କରିବ, ତଦନ୍ତ କରିବ।
ତ ନଜର ପବନ ଥାଉ ଆପଣଙ୍କର ଯେ କଣ ପ୍ରକୃତରେ କାରଣ ଥିଲା ଯୋଉଥିପାଇଁ ଏ ଚରମ ନିଷ୍ପତ୍ତି।
ତାଙ୍କ ପରିବାରକୁ ନିଶ୍ଚୟ ଖବର ଦିଆଯାଇଥିବ ଏ ବାବଦରେ ଏବଂ ପରିବାର ଲୋକମାନେ ବୋଧ ହୁଏ ଏ କଥାରେ ସ୍ପଷ୍ଟତା ଆଣିପାରିବେ ଯେ ପ୍ରକୃତରେ କ'ଣ ଥିଲା, କ'ଣ ଚାଲିଥିଲା ମନରେ, ଯେଉଁଥିପାଇଁ ଚରମ ନିଷ୍ପତ୍ତି ସେ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.